Jai Jagannath. Hello students, welcome to my YouTube channel NRP Education. Today we will discuss about 7th class English lesson 3, the camel question answer. ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ ଭିଡ଼ିଓ ବନାଇବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି, Okay, let's start the discussion. ୟା ପୂର୍ବ ଭିଡ଼ିଓରେ ଆମେ ଲେସନ୍ 2ର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ଯେଉଁମାନେ ଦେଖିନ, ଆମ ଚ୍ୟାନେଲକୁ ଯାଇ ଦେଖିନେବ। ହେଲା, ଆଜି ଆମେ ଲେସନ୍ 3 ଦ କ୍ୟାମେଲର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି, ଚାଲ ପ୍ରଥମେ ଦେଖିନେବା କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍। 1 ନମ୍ବର କହିଛି, "Where do camels live?" ହେଲା, ଓଟମାନେ କେଉଁଠି ରୁହନ୍ତି? ଓଟମାନେ କେଉଁଠି ରୁହନ୍ତି? କେଉଁଠି ଦେଖାଯାଆନ୍ତି? କେଉଁଠି? ମରୁଭୂମିରେ। ହେଲା, ଲେଖିବ, "Camels live in the desert." ହେଲା, ଓଟମାନେ ମରୁଭୂମିରେ ବାସ କରନ୍ତି, ରହନ୍ତି, ଦେଖାଯାଆନ୍ତି। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ନମ୍ବର 2 ଦେଖ କ'ଣ କହିଛି। "Are the camels wild animals? How do you know?" ହେଲା, କ୍ୟାମେଲ୍ ମାନେ, ଓଟମାନେ ବନ୍ୟଜନ୍ତୁ କି? How do you know? ତୁମେ କିପରି ଜାଣିବ? ଲେଖବ, "No, the camels are not wild animals on account of many years ago people kept them as a pet." ହେଲା, ଓଟ ବନ୍ୟଜନ୍ତୁ ନୁହେଁ। ସେ କ'ଣ ହଜାର ହଜାର ବହୁତ ବର୍ଷ ପୂର୍ବରୁ ଲୋକମାନେ କ'ଣ କରୁଛନ୍ତି? ଓଟକୁ ନିଜ ପାଖରେ ରଖିକି କ'ଣ କାମରେ ଲଗାଉଛନ୍ତି, କ'ଣ ଆମର ଗୃହପାଳିତ ପଶୁ ରୂପରେ ରଖୁଛନ୍ତି। ତେଣୁ ତାହା ୱାଇଲ୍ଡ ଆନିମଲ୍ ନୁହେଁ। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ନମ୍ବର 3 ଦେଖ। "How do camels live, single or in groups?" Camel, ଓଟମାନେ କେମିତି ରୁହନ୍ତି? ଏକାକୀ ରୁହନ୍ତି ନା ଦଳ ଦଳ ହୋଇ ରହନ୍ତି? କ'ଣ ହେବ ଲେଖିବ, "Camels usually live in small groups of up to 30 animals." ହେଲା, କ୍ୟାମେଲ୍ସ ମାନେ ଛୋଟ ଛୋଟ ଦଳ କରି କରି ରୁହନ୍ତି, ଯେଉଁ ଦଳରେ କି ପ୍ରାୟ 30ଟି ଲେଖାଏଁ ଓଟ ଥାନ୍ତି। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 4 କହିଛି, "What helps them keep warm?" ହେଲା, ତାଙ୍କ ଶରୀରକୁ ଉଷୁମ ରଖିବା ପାଇଁ କ'ଣ ତାଙ୍କୁ ସାହାଯ୍ୟ କରେ? ଲେଖିବ, "The long shaggy winter coats help them keep warm." ହେଲା, ତାପରେ question number 5, "What keeps their bodies cool in summer?" ସମର ସିଜନରେ ତାଙ୍କ ବଡି କିପରି ଥଣ୍ଡା ରହିଥାଏ? କାହା ସାହାଯ୍ୟରେ ଥଣ୍ଡା ରହିଥାଏ? ହେଲା, ଲେଖିବ କ'ଣ, "The shorter tidier coats keep their bodies cool in summer." ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 6 କହିଛି କ'ଣ? 6 କହିଛି, "How much water does a camel drink in 10 minutes?" ଗୋଟିଏ ପିପାସୁ ଓଟ, ହେଲା, 10 ମିନିଟ୍ସରେ, 10 ମିନିଟ୍ରେ କେତେ ପାଣି ପିଇପାରିବ? ହେଲା, ତୁମେ ଲେଖିବ, "A thirsty camel can drink as much as 30 gallons of water, that's about 500 full glasses, in just 10 minutes." ହେଲା, ଗୋଟେ ଶୋଷିଲା ପିପାସୁ ଓଟଟା 10 ମିନିଟ୍ରେ ପ୍ରାୟ 500 ଗ୍ଲାସ୍ ପାଣି ପିଇପାରେ। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ନମ୍ବର 7 କହିଛି, "How many types of camels are there?" ହେଲା, ଓଟ ମାନେ କେତେ ପ୍ରକାର? କେତେ ପ୍ରକାର? There are two types of camels. ଦୁଇ ପ୍ରକାର। ହେଲା, ସେ 8 ନମ୍ବରରେ କହିଛି, "What are they?" କ'ଣ କ'ଣ ସେମାନେ କ'ଣ କ'ଣ? They are one known as the dromedary, has only a single hump. The other is called Bactrian camel and has two humps.
ଓଟ ହେଉଛନ୍ତି ଦୁଇ ପ୍ରକାର, ଗୋଟିଏ ହେଲା ଡ୍ରୋମେଡାରୀ ଆଉ ଗୋଟେ ହେଲା ବ୍ୟାକ୍ଟ୍ରିଆନ୍। ଡ୍ରୋମେଡାରୀର ଯାହାର କି ଗୋଟିଏ ହମ୍ପ ଥାଏ, କୁଜ ଥାଏ, ଆଉ ବ୍ୟାକ୍ଟ୍ରିଆନ୍ର ଦୁଇଟି କୁଜ ଥାଏ। ହେଲା, ତାପରେ କ୍ୱେଶ୍ଚିନ୍ ନମ୍ବର 9 କ'ଣ? What helps the camels to live in the desert? ଡିଜର୍ଟରେ, ମରୁଭୂମିରେ ରହିବା ପାଇଁ, ବାସ କରିବା ପାଇଁ ଓଟକୁ କ'ଣ ସାହାଯ୍ୟ କରିଥାଏ? କ'ଣ ସାହାଯ୍ୟ କରିଥାଏ? ତା କୁଜ ସାହାଯ୍ୟ କରିଥାଏ, ନୁହେଁ? ଲେଖିବ, the humps help the camels to survive in the desert by acting as a storage container. ହେଲା, ତାର ଯେଉଁ ହମ୍ପ ଥାଏ, କୁଜ ଥାଏ, ତାହା କ'ଣ ଷ୍ଟୋରେଜ୍ କଣ୍ଟେନର ଭଳି କାମ କରିଥାଏ, ଯାହାଦ୍ୱାରା ଓଟଟି ସହଜରେ ମରୁଭୂମିରେ ରହିପାରେ। ହେଲା, ତାପରେ ଆମେ ଦେଖିବା କମ୍ପ୍ରିହେନ୍ସନ୍, ପୋଷ୍ଟ ରିଡ଼ିଂର କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍। ହେଲା, ଦେଖ, MCQ question ଦେଖିବା। Choose the correct alternatives and complete the sentence. ହେଲା, କରେକ୍ଟ ଅଲ୍ଟରନେଟିଭ୍କୁ ଚୁଜ୍ କରିକିରି ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବ। କହିଛି 1 ନମ୍ବରରେ, the camel usually lives in dash. Camel କେଉଁଠି ରହେ? ମରୁଭୂମିରେ। ତାହେଲେ ଲେଖିବ ଅପସନ୍ ଏ, ଉତ୍ତର ହେଇଯିବ ଦ ଡିଜର୍ଟ। ହେଲା, ମରୁଭୂମିରେ ରହେ। ତାପରେ କ୍ୱେଶ୍ଚନ୍ ନମ୍ବର 2 କହିଛି, camels are of dash type. Camel କେତେ ପ୍ରକାର? ଦୁଇ ପ୍ରକାର ପଢ଼ିଥିଲେ। ତାହେଲେ ଅପସନ୍ ବି ହେବ ଟୁ ଟାଇପ୍। ହେଲା, ତାପରେ କ୍ୱେଶ୍ଚନ୍ 3 କହିଛି, a thirsty camel drinks about dash full glasses of water in just 10 minutes. 10 ମିନିଟ୍ରେ ସେ କେତେ ପାଣି ପିଇପାରେ? ଆଗରୁ ପଢ଼ିଥିଲା, କେତେ ଗ୍ଲାସ୍? 500 ଗ୍ଲାସ୍। ତାହେଲେ ଆନ୍ସର୍ ହେଇଯିବ କ'ଣ? 500, 500। ହେଲା, ସରି। ତାପରେ ବି କହିଛି, tick the correct statements and cross the wrong ones in the box. ହେଲା, କରେକ୍ଟ ଷ୍ଟେଟମେଣ୍ଟକୁ ଟିକ୍ କରିବ ଆଉ ଯେଉଁଟା ରଙ୍ଗ ଅଛି ତାକୁ କ୍ରସ୍ କରିବ। ହେଲା, ଫାର୍ଷ୍ଟ ଦେଇଛି camels live in small groups. ଠିକ୍ ଅଛି ନା ଭୁଲ ଅଛି? ଠିକ୍ ଅଛି, ପଢ଼ିଥିଲେ, ଟିକ୍ ଦେବ। Winter coats keep the camels warm. ଏଇଟା ବି ଠିକ୍ ଅଛି, ଟିକ୍ ଦେବ। Summer coats keep them cool. ଏଇଟା ବି ଠିକ୍ ଅଛି, ଟିକ୍। ତାପରେ a thirsty camel drinks about 30 gallons of water. ଏଇଟା ବି ଠିକ୍ ଅଛି, ଟିକ୍ ଦେବ। ତାପରେ the dromedary camel has a single hump. ଏଇଟା ପଢ଼ିଥିଲେ, ଏଇଟା ବି ଠିକ୍ ଅଛି ନା? ଡ୍ରୋମେଡାରୀର ସିଙ୍ଗିଲ୍ ହମ୍ପ ଆଉ ବ୍ୟାକ୍ଟ୍ରିଆନର ଡବଲ୍ ହମ୍ପ, ଏଇଟା ବି ଠିକ୍ ଅଛି। The Bactrian camel has two humps. ଏଇଟା ବି ରାଇଟ୍। ତାପରେ ନେକ୍ସଟ ଲାଷ୍ଟ ନମ୍ବର ଅଛି, camels live in forest. ଏଇଟା ତ ଭୁଲ ହେଇଗଲା ନା? Camels live in desert ହେବାର କଥା, ତାହେଲେ ଏଇଟା ରଙ୍ଗ ହେଇଗଲା, କ୍ରସ୍ କରିବ। ହେଲା, ଠିକ୍ ଅଛି, କରିନେବ। ତାପରେ ଆଗକୁ ଯିବା। ଦେଖ, ଏଇଟା କହିଛି, your teacher will read out the following words one by one. Tick the words as you listen to him or her. Teacher ଏଇ ୱାର୍ଡ଼ସ୍ ଗୁଡ଼ିକୁ ପଢ଼ିବେ, ତୁମେ ଶୁଣିକି ଟିକ୍ ମାରିବ। ଠିକ୍ ଅଛି, ଆଗକୁ ଯିବା। ଦେଖ, ଏଠି କହିଛି, ଦେଖ, match the words given in A with their meaning in B. One is done for you. ହେଲା, ଏ ରେ ୱାର୍ଡ଼ସ୍ ଦେଇଛି, ତାର ମିନିଂଟା ବି ରେ ଦେଇଛି, ତମେ ତାକୁ ମ୍ୟାଚ୍ କରିବ। ଠିକ୍ ଅଛି, ଦେଖ କରିବା। ହେଲା, ଦେଖ, ଫାର୍ଷ୍ଟ କହିଛି କ'ଣ? କଣ୍ଟେନର। କଣ୍ଟେନର ମିନ୍ସ କ'ଣ? ଆମର ଗୋଟେ ବାକ୍ସ ଭଳିଆ ଅଛି, ଯେଉଁଥିରେ କିଛି ବିଭିନ୍ନ ପ୍ରକାର ଜିନିଷ ରଖାଯାଏ। ହେଲା, କଣ୍ଟେନର ମିନ୍ସ କ'ଣ ହେବ? Something you can put things into, for example a box, a bottle, a tub, etcetera. ତାହେଲେ ଫାର୍ଷ୍ଟଟା ପଳେଇବ କେଉଁଠି? ଏଇଟା ଆନ୍ସର୍ ହେଲା ଏଇଟା। ତାପରେ ଡିଜର୍ଟ ତ ଦେଇଦେଇଛି, ଡିଜର୍ଟର ଅର୍ଥ। ତାପରେ ଡୋମେଷ୍ଟିକେଟ୍। ଡୋମେଷ୍ଟିକେଟ୍ ମାନେ କ'ଣ? ଆମର ଡୋମେଷ୍ଟିକ୍ ଆନିମଲ୍ କୁହାଯାଏ, ଗୃହପାଳିତ। ତାହେଲେ ହେବ make a wild animal used to live with or working for man. ମନୁଷ୍ୟ ସହ ରହେ ଆଉ ମନୁଷ୍ୟ ପାଇଁ ଯେଉଁ କାମ କରେ, ତାକୁ କୁହାଯାଏ ଡୋମେଷ୍ଟିକ୍। ତାହେଲେ ଆନ୍ସର୍ ହେଇଯିବ ଏଇଟା। ହମ୍ପ। ହମ୍ପ ମିନ୍ସ କ'ଣ? The round lump on the back of a camel. କ୍ୟାମେଲର ପିଠିରେ ଯେଉଁ ଥାଏ, ତାକୁ କ'ଣ କୁହାଯାଏ? ହମ୍ପ କୁହାଯାଏ।
ହେଲେ ଆନ୍ସର୍ ହେବ ଏଇଟା ହେଲା। ତାପରେ ସେଗି, ସେଗି ମିନ୍ସ ପଢ଼ିଥିଲା, shaggy, shaggy long winter coat ହେଲା। ତାହେଲେ କ'ଣ ହେବ? ଏଇଟା ଯିବ କ'ଣ? Long, thick and untidy hair. ଠିକ୍ ଅଛି। ତାପରେ ସର୍ଭାଇଭ୍ ଅର୍ଥ କ'ଣ? Continue to live or exist ହେଲା। ସର୍ଭାଇଭ୍ କରିବା ଅର୍ଥ ହେଉଛି continue to live or exist. Thirsty means କ'ଣ? ଥିର୍ଷ୍ଟି, ଯାହାକୁ ପିଇବା ପାଇଁ ପାଣି ଦରକାର, ତାକୁ ଥିର୍ଷ୍ଟି କୁହାଯିବା, ପିପାସୁ। One that needs want to drink water ହେଲା। ଏଇଟା ଯିବ ଏଠିକୁ। ଲାଷ୍ଟ ହେଲା କ'ଣ? ଦ ୱାଇଲ୍ଡ। ୱାଇଲ୍ଡର ଅର୍ଥ କ'ଣ? Place far away from man, natural environment. ୱାଇଲ୍ଡର ଅର୍ଥ ହେଉଛି ନ୍ୟାଚୁରାଲ୍ ଏନଭାରମେଣ୍ଟ, ଯାହାକି ମନୁଷ୍ୟ ସମାଜରୁ ଠାରୁ ଦୂରରେ ରହିଥାଏ ହେଲା। ଠିକ୍ ଅଛି। ତାପରେ ଆଗକୁ ରଖିବା। ନେକ୍ସଟ ଦେଖ, କହିଛି, "A camel lives in the desert." କ୍ୟାମେଲଟା ମରୁଭୂମିରେ ରହିଥାଏ। The above sentence tells about the camel and the place where it lives. ଏଠି କହିଛି ସେଣ୍ଟେନ୍ସଟା କ୍ୟାମେଲ ବିଷୟରେ କହିଛି ଆଉ ସେ କେଉଁଠି ରୁହେ ତା ବିଷୟରେ କହିଛି। Make similar sentence for the following living beings. Choose the living place of the living beings from the box. ଏଠି କିଏ କେଉଁଠି ରୁହେ ତାକୁ ତୁମେ ଲେଖିବ ହେଲା। ଯେମିତି ହର୍ସ, ହର୍ସର କ'ଣ ହେବ? ଷ୍ଟେବଲ୍, ଏମିତି ଲେଖିବ। ଦେଖ, ମୁଁ କରିଦେଇଛି, ଦେଖିନିଅ। ଦେଖ ହେଲା, ଏ ହର୍ସ ଲେଖିବ, "A horse lives in the stable." A cow lives in the cowshed. ସେମିତି an elephant lives in the forest. A fish lives in the water. A bird lives in the nest. ସେମିତି a squirrel lives in the burrow ହେଲା। A bee lives in the କ'ଣ ହେବ? Lives in the hive ହେଲା। ସେମିତି ମାଉସ୍, ମାଉସ୍ କେଉଁଠି ରୁହେ? ଗାତରେ ରୁହେ ହେଲା। ତାହେଲେ ମାଉସ୍ର ଲେଖିବ, "A mouse lives in the hole." Man କେଉଁଠି? ମନୁଷ୍ୟ କେଉଁଠି ରହେ? ଘରେ ରହେ। ତାହେଲେ ଲେଖିବ, "A man lives in the house." Bear କେଉଁଠି ରୁହେ? A bear lives in the cave ହେଲା। ଆଉ ଡଗ୍ କେଉଁଠି ରୁହେ? Dog, a dog lives in the kennel. ସେମିତି lion, a lion lives in the den ହେଲା। ସବୁ ହେଇଗଲା, ଦେଖିନେବ, ଦେଖିନେବ ଭଲ କି। ଠିକ୍ ଅଛି। ତାପରେ ଆଗକୁ ଯିବା। କହିଛି କ'ଣ? Write answer to the following question ହେଲା। When were the camels first made to live with man and work for man? କେବେ କ୍ୟାମେଲଟା ମନୁଷ୍ୟ ସହିତ ରହିକି ମନୁଷ୍ୟ ସହ କାମ କଲା, ମନୁଷ୍ୟ ପାଇଁ କାମ କଲା? ଲେଖିବ, କ'ଣ ଲେଖିବ? Thousands of years ago, camels were first made to live with man and work for them ହେଲା। ଥାଉଜେଣ୍ଡସ୍ ଇୟର୍ସ ଏଗୋ। ଠିକ୍ ଅଛି। ତାପରେ ଏଇଟା ସବୁ କରିବା। ଦେଖ, ସେକେଣ୍ଡରେ କହିଛି କ'ଣ? How many camels usually live in a group? ଗୋଟେ ଗ୍ରୁପ୍ରେ କେତେ ଜଣ ଓଟ ରୁହନ୍ତି? ଆଗରୁ ପଢ଼ିଥିଲେ, କେତେ ଜଣ? Around 30. Around 30 camels usually live in a group. ଗୋଟେ ଗୋଟେ ଗ୍ରୁପ୍ରେ 30 ଜଣ ଲେଖାଏଁ ଓଟ ରୁହନ୍ତି। ଥାର୍ଡ଼ କହିଛି, Describe a camel's winter coat. କ୍ୟାମେଲର winter coat ବିଷୟରେ ବର୍ଣ୍ଣନା କର। ଲେଖିବ, A camel's winter coat is long and shaggy. It keeps the camel warm in water, sorry, winter ହେଲା। ତାପରେ next IV number. IV number କ'ଣ କହିଛି? Describe the camel summer coat. Summer coat ବିଷୟରେ ଡେସ୍କ୍ରାଇବ୍ କରିବ। କ'ଣ? The camel's summer coat is shorter and tidier. It keeps him cool in summer. ହେଲା, ଗୋଟିଏ ୱିଣ୍ଟରରେ ୱାର୍ମ କରୁଛି, ଆଉ ଗୋଟେ ସମର ସିଜନରେ ବଡ଼ିକୁ କୁଲ୍ କରୁଛି। ଠିକ୍ ଅଛି। ତାପରେ ଭି ନମ୍ବର କହିଛି, "How much water does a thirsty camel drink?" ଗୋଟିଏ ପିପାସୁ ଶୋଷିଲା ଓଟଟି କେତେ ପାଣି ପିଏ? ପଡ଼ିଥିଲା 30 gallons of water. A thirsty camel drink 30 gallons of water in just 10 minute. ହେଲା, 10 ମିନିଟ୍ରେ ସେ 30 ଗ୍ୟାଲନ୍ସ ଅଫ୍ ୱାଟର୍, ଯେଉଁଟାକୁ ଆମେ କହିବା 500 ଗ୍ଲାସ୍, 500 ଗ୍ଲାସ୍। ତାପରେ ଭିଆଇ କହିଛି, "How many types of camels are there? What are they?" କେତେ ପ୍ରକାର ଓଟ ଥିଲା? ଦୁଇ ପ୍ରକାର ପଢ଼ିଥିଲେ। ଲେଖିବ, "There are two types of camel, namely dromedary and Bactrian." ଠିକ୍ ଅଛି। ତାପରେ ଦେଖ VII, "How is the Bactrian camel different from the dromedary camel?" ହେଲା, ବ୍ୟାକ୍ଟ୍ରିଆନ୍ ଆଉ ଡ୍ରୋମେଡାରୀ କ୍ୟାମେଲ୍ ମଧ୍ୟରେ ପାର୍ଥକ୍ୟ କ'ଣ, ଡିଫରେଣ୍ଟ କ'ଣ? ଲେଖିବ, "The Bactrian camel has two humps, but the dromedary camel has only one humps." ହେଲା। ତାପରେ ଭିଆଇ କହିଛି କ'ଣ? "How does a hump help a camel?" ତାର ହମ୍ପ ଯେଉଁ କୁଜ ଥାଏ, ତାହା କ୍ୟାମେଲକୁ କେମିତି ସାହାଯ୍ୟ କରିଥାଏ? ଲେଖିବ, "The humps acts like a storage container and helps the camel survive in the desert." ସେ କୁଜଟା ତାକୁ ମରୁଭୂମିରେ ସର୍ଭାଇଭ୍ କରିବା ପାଇଁ ସାହାଯ୍ୟ କରିଥାଏ। କେମିତି? ସେଇଟା ହେଉଛି ଗୋଟେ ଷ୍ଟୋରେଜ୍ କଣ୍ଟେନର। ସେଠି ଖାଦ୍ୟ ଜଳ କ'ଣ ଜମା ହେଇକି ରହିଥାଏ, ଆବଶ୍ୟକ ସମୟରେ ତାକୁ ସେ ବ୍ୟବହାର କରିଥାଏ। ହେଲା। ତାପରେ ଏଇଟା ସରିଗଲା। ଠିକ୍ ଅଛି। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବ, ହେଲା, ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ହେଲା। ପିଲାମାନେ ସମସ୍ତେ ତ ଭିଡ଼ିଓଟିକୁ ଦେଖୁଛ, ହେଲେ କେହି ସବସ୍କ୍ରାଇବ୍ କରୁନି। ହେଲା, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ହେଲା, ଯାହାଦ୍ୱାରା ଆମେ ଯେଉଁ ସବୁ ଭିଡ଼ିଓ ବନାଇବୁ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ହେଲା, ସବସ୍କ୍ରାଇବର ଯଦି ବଢ଼ିଲା, ତାହେଲେ ଆମେ ଆଗକୁ ଏନ୍ଏମ୍ଏମ୍ଏସ୍ର ପ୍ରିପାରେସନ୍ ମଧ୍ୟ କରିବା। ଠିକ୍ ଅଛି, ରହିଲି ଆଜି ପାଇଁ। Thank you. Jay Hind, Jay Bharat.